ଆହା, କି ମନୋହର ଦୃଶ୍ୟ! ଦେଖି ପଞ୍ଚବଟର ନବ ବନ ଦୃଶ୍ୟ ତୁଚ୍ଛ ଲାଗେ ମାତ୍ର ଅଯୋଧ୍ୟା ନାଥ।
ଶୁଣନ୍ତୁ, ସଙ୍ଗେ ସଙ୍ଗେ ବହିଯାଏ ଧୀରେ ଧୀରେ ଝରଣାର ଜଳ।
ଦେବ, ଏ ତ୍ରିପଦ ସେବିକା ଯଦି ନଥାନ୍ତା ସଙ୍ଗରେ, ତେବେ କାହାର କରି ଭ୍ରମିଥାନ୍ତା ଏ ଘୋର କାନନେ?
ପବନ, କୁନ୍ଦ ମନ୍ଦାର ଅତି ଭଳି ଭଳି ନୃତ୍ୟ କରୁଛନ୍ତି କୁଞ୍ଜକେଟି ବନକୁମାର।
ସ୍ୱାମୀ, କେତିକି ରହିପାରୁଛି ଦୃଶ୍ୟମାନ ସାଥୀ? ଗୋଟି ଗୋଟି କରି ଚିହ୍ନାଇ ଦିଅନ୍ତୁ ମା ଏଇ ନାନା ବର୍ଣ୍ଣର ଫଳ, ପୁଷ୍ପ, ବୃକ୍ଷଲତା ମାନ।
ପୁଣି ଏଇ ପାଖକୁ ଦେଖନ୍ତୁ, ସାଧୁ ବୈଷ୍ଣବମାନେ ଭଜନ କରୁଛନ୍ତି ଗୋଟାଳି ଆହା, କି ସୁନ୍ଦର ଏ ଜଙ୍ଗଲର ସ୍ଥାନ ପ୍ରିୟ!
ହଉ ପ୍ରିୟେ, ଗୋଟି ଗୋଟି କରି ଦଉଛି ଚିହ୍ନାଇ ବହୁତ ବହୁତ ଅବଶ୍ୟ।
ତେବେ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ସଜନୀ ମୋ ପ୍ରାଣ ସଙ୍ଗାତ ମୋ ପ୍ରାଣ ସଙ୍ଗାତ ଦେଖରେ ଜଗତ ସୁନା ମୋ ପ୍ରାଣ ସଙ୍ଗାତ ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ମୋ ପ୍ରାଣ ସଙ୍ଗାତ ଲୋ, ମୋ ପ୍ରାଣ ସଙ୍ଗାତ।
ନହେଲେ ମୁଁ
ତୋ ସ୍କେଲରେ ଗାଉଛ। ଗୀତରେ କେତୋଟି ସ୍କେଲ ଅଛି ଜାଣିଛ?
ତମେ ଜାଣିଛ ଯଦି କୁହ।
ମୁଁ ଜାଣିଛି, ମୁଁ ଗାଉଛି।
ତମେ ସିଙ୍ଗର ହେଇଛ, ଆକ୍ଟିଂ କରିବାକୁ କଣ ପାଇଁ ଆସିଛ? ହେଲେ ନିର୍ଦ୍ଦେଶକ ହେଇଛ, ନିର୍ଦ୍ଦେଶକ ପାଇଁ କଥା ଷ୍ଟେଜ ଉପରେ ନାଚ କରିକିନି। ଏଇଟା ସିଙ୍ଗର ଷ୍ଟେଜ ନୁହଁ, ଏଇଟା ଅଭିନୟ କରିବା ଷ୍ଟେଜ। ଆମେ ଯଦି ତମକୁ ଯଦି ସବୁ କିଛି ଆସୁଛି, ତମେ ଗୋଟେ ବଡ କଳାକାର, ରାମାୟଣ ଷ୍ଟେଜରେ ଅଛ।
ନିଜେ ଗୀତ ଗାଅ, ନିଜେ ନୃତ୍ୟ ପରିବେଷଣ କର,
ତମେ ଗୀତ ଗାଇଲେ ମୁଁ ଗାଇଲି।
ତମେ
ଏଇଟା
ତାହେଲେ
ନମସ୍କାର। ଚନ୍ଦନ ସଦାଇକି ରାମାୟଣ ଷ୍ଟେଜ ହାତ ପାରେନି।
ମୁଁ ଷ୍ଟେଜରେ ଛିଡ଼ା କରିକି ସମସ୍ତେ ଠିକଠାକ ହୋଇଯାଆନ୍ତା।
ହଉ, ତମେ ଯୋଉ ଷ୍ଟେଜରେ ଅଛ, ମୁଁ ବି ସେଇ ଷ୍ଟେଜରେ ଅଛି। ମୁଁ କୋଉ ବି ସେ ସାଇଡରେ ନାହିଁ।
ମାଙ୍କଡ଼ ଭଳିଆ ଡେଇଁଲେ ହବନି ସେଟା।
ତମେ ବିଲେଇ।
ଆସନା, ଆରେ ଆସ। ଆସରେ ପ୍ରାଣ ବାନ୍ଧବୀ, ବାନ୍ଧିରେ ଯୋଡ଼ା ସଖୀ ଗୋ, ବାନ୍ଧିରେ ଯୋଡ଼ା ସଖୀ। ରଜାଏ ସଜାଏ ଆସ ବସି ନାଥ ମୋ ପ୍ରାଣ ସଙ୍ଗାତ।